ଚିଜ୍ ଭାଇ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ହଁ ସାଙ୍ଗମାନେ, ଆଜି ଆମେ ଆପଣଙ୍କ ପାଇଁ ଗୋଟେ ଏମିତିଆ ପୁରୁଣା ଜାଗା ନେଇକି ଆଇଛୁ, ଯେଉଁଥିରେ କି କିଛି ନୂଆ ଫୁଡ଼୍ ଆଇଟମ୍ ଗୁଡ଼ା ସବୁ ଆଡ଼୍ ହେଇଛି। ତ ସେ ଫୁଡ଼୍ ଆଇଟମ୍ ଗୁଡ଼ା ହେଉଛି ପନିର ମସଲା ଚିଜ୍ ପାଓ, ତାପରେ ହେଉଛି ଗୋଟେ ବଢ଼ିଆ ଉତ୍ତପମ, ତାପରେ ମାନେ ଉତ୍ତପମର ପୁରା ଭେରାଇଟି ଅଛି। ଆଉ ତାଙ୍କ ପାଖରେ ଏବେ ଗୋଟେ ନୂଆ ଫୁଡ଼୍ ଆସିଛି, ଯେଉଁଟାକି ହେଉଛି ଲୋଚା ସ୍ପେଶାଲ ଦୋସା। ମାନେ ଦୋସା ଭିତରେ ଆପଣଙ୍କୁ ଚାଉମିନ ଫାଉମିନ ସବୁ ପଡ଼ି ମାନେ ଗୋଟେ ଘୋଘା ଟେଷ୍ଟ ହେବ। ଆଉ ତାପରେ ଆମ ଲାଷ୍ଟ ଆଇଟମ୍ ହେଉଛି ନାଚୋସ୍। ତ ହଜାରେ ପ୍ରକାରିଆ ସେ ନାଚ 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 ରଖିଛନ୍ତି। ତ ତମେ ସେଠି ନାଚ ଗୁଡ଼ା ସବୁ ଖାଇଲା ପରେ ତମ ପାଟିରୁ ଏମିତି ଆସିବ ନାଚ ନାଚ, ତ ଏଇଭଳିଆ ସବୁ ହେବ। ତ ପୁରା ଭରା ଖାଇବା ଆପଣଙ୍କ ପାଇଁ ମୁଁ ନେଇକି ଆଇଛି। ଭିଡ଼ିଓଟା ଛୋଟ ରଖିବା, ତା ଭିତରେ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଯଦି ଭାବୁଛନ୍ତି ମୁଁ ଏଇ ଯେଉଁ ମୋ ଡେଲିକା ଛୋଟ ମୋଟ ଖର୍ଚ୍ଚ ଗୁଡ଼ା କ'ଣ କେମିତି କରି କାଟି ଦେଉଛି, ତ ମୁଁ ସେଗୁଡ଼ା ସବୁ ବିନୋମୋରେ ଟ୍ରେଡ୍ କରି କାଟି ଦେଉଛି। ତ ମୁଁ କ'ଣ କେମିତି କରୁଛି, ଚାଲନ୍ତୁ ଦେଖିବା। ତ ଗାଇଜ୍, ପ୍ରଥମେ ଖୋଲିଦେବା ଆମର ବିନୋମୋ ଆପ୍। ତ ଏଇଟା ହେଉଛି ଆମ ବିନୋମୋ ଆପ୍ର ଇଣ୍ଟରଫେସ୍। ମୋ ରିଏଲ୍ ଆକାଉଣ୍ଟରେ ଅଛି 36,485 ଟଙ୍କା। ଯଦି ଆପଣ ରିଏଲ୍ ଆକାଉଣ୍ଟରେ ପଇସା ନାହିଁ, ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ, ତଳୁ ତଳକୁ ଯିବେ, ସେଠି ଅଛି ଫୋନ୍ପେ, ପେଟିଏମ୍, UPI, ଯାହାଦ୍ୱାରା ଆପଣ ପଇସା ଏଥିରେ ଆରାମସେ ଆଡ଼୍ କରିପାରିବେ। ତ ଅବିକା ଯିବା ଆମର ପଛକୁ। ତ ବିନୋମୋରେ ଆପଣ ଟ୍ରେଡ୍ କେମିତି କରିବେ ନା, ଆପଣଙ୍କୁ ଗୋଟେ ଟ୍ରେଡିଂ ଆମାଉଣ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ସିଲେକ୍ଟ କରୁଛି 3500 ଟଙ୍କା। ତ ଟ୍ରେଡିଂ କରିବା ପାଇଁ ଆମକୁ ପ୍ରେଡିକ୍ଟ କରିବାକୁ ପଡ଼ିବ କି ଗ୍ରାଫଟା ଉପରକୁ ଯିବ କି ତଳକୁ ଆସିବ। ମୋତେ ଲାଗୁଛି ଗ୍ରାଫଟା ଉପରକୁ ଯିବ, ତ ମୁଁ ମାଇଲି ଅପ୍। ତ ଆମକୁ ବି ଟ୍ରେଡିଂଟା କମ୍ପ୍ଲିଟ୍ ହେବା ପାଇଁ ୱେଟ୍ କରିବାକୁ ପଡ଼ିବ, ତାପରେ ଆମ ରେଜଲ୍ଟ ପାଇଯିବା। ତ ଗାଇଜ୍, ଦେଖନ୍ତୁ, ମୁଁ ପାଇଗଲି 4900 ଟଙ୍କା। ଆଉ ଏ ପଇସାଟା ଆପଣ ସେଇ ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ, ସାଇଡ଼୍ରେ ଅଛି ୱିଡ୍ରାଲ୍ ଫଣ୍ଡ, ଯାହାଦ୍ୱାରା ଆପଣ ପଇସା ୱିଡ୍ର କରିପାରିବେ। ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଆମକୁ ୱାର୍ଲଡ କପ୍ 21 ଅପସନ୍ ମିଳିଯିବ, ଯେଉଁଥିରେ କି ବିନୋମୋର ହିଷ୍ଟ୍ରିର ସବୁଠାରୁ ବଡ଼ ପ୍ରାଇସ୍ ପାଇଁ ଆପଣ କମ୍ପିଟ୍ କରିପାରିବେ। ଆଉ ଏଇଟା ଯିଏ ଜିତିବ, ତାକୁ ଗୋଟେ ଏମିତିଆ ପ୍ରାଇସ୍ ମିଳିବ, ଯେଉଁଟାକି ଗୋଟେ BMW 3 series car କିଣିବା ପାଇଁ ଏନଫ୍ ହେବ।
ତ ଗାଇଜ୍, ଆପଣମାନେ ବି ଯଦି ମୋ ଭଳିଆ ଟ୍ରେଡ୍ କରିକି ଅର୍ନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଡାଉନଲୋଡ୍ କରନ୍ତୁ ବିନୋମୋ ଆପ୍। ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି, ଆପଣଙ୍କୁ ମିଳିଯିବ $1000 ଆପଣଙ୍କ ଡେମୋ ଆକାଉଣ୍ଟରେ, ଯାହାଦ୍ୱାରା ଆପଣ ଟ୍ରେଡ୍ କରିପାରିବେ। ଆଉ ହଁ, ଟ୍ରେଡିଂ କରିବା ପୂର୍ବରୁ ଏଟାକୁ ଭଲକି ଦେଖିକି, ଶିଖିକି ଆଉ ବୁଝିକି କରନ୍ତୁ, କାରଣ ଏଥିରେ ଲସ୍ ହେବାର ବି ବହୁତ ଚାନ୍ସ ରହୁଛି।
ତ ସାଙ୍ଗମାନେ, ଏକ୍ସପର୍ଟ କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପୁଣି ଥରେ ଆସିସାରିଛୁ ଲୁଚା ଫୁଡ୍ସ, ଯେଉଁଟାକି ଅଛି କଟକର CDA sector 7ରେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍, ଆପଣ ଆରାମସେ ପାଇଯିବେ। ତ ଭାଇ ଆମର କିଛି ନୂଆ ନୂଆ ଆଇଟମ୍ ସବୁ ଆଡ଼୍ କରିଛନ୍ତି। ଏଇଟା ହେଉଛି ଭାଇଙ୍କର ଫାର୍ଷ୍ଟ ଆଇଟମ୍, ଯାହା ନାଁ ହେଉଛି ପନିର ଚିଜ୍ ମସଲା ପାଓ ବା ପନିର ମସଲା ଚିଜ୍ ପାଓ, ଆପଣ ଯାହା ବି କହିପାରିବେ। ତ ଆପଣମାନେ ଦେଖିପାରିଲେ, ସବୁ ପ୍ରକାର ଇନଗ୍ରେଡ଼ିଏଣ୍ଟ ପଡ଼ିଲା ଆମର ତା ଦେହରେ କ୍ୟାପ୍ସିକମ୍, ବିଲାତି, କିଛିଟା ସିଝା ଆଳୁ ଆଉ କିଛି ପନିର। ତ ଅବିକା ଆମର ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ପେଷ୍ଟ ଗୋଟେ ପଡ଼ିଗଲା ଆଉ ବଢ଼ିଆ ସସ୍ ଫସ୍ ସବୁ ପଡ଼ିଗଲା। ତ ଏଗୁଡ଼ା ବଢ଼ିଆ ସେମିତି କୁକ୍ କରାହେଇକି ତାପରେ ଆକୁ ଗୋଟେ ଜିନିଷ ଦ୍ୱାରା ଆକୁ ସ୍ମାସ୍ କରାହେଇଯିବ। ତ ଅବିକା ପାଣି ପକାହେଲା, ପାଣି ପକା ହେଇକି ଆକୁ ବଢ଼ିଆ ସେ ସବୁ ସ୍ମାସ୍ କରିକି ମାନେ ଗୋଟେ ପାଓ ଭାଜିର ପେଷ୍ଟ ଭଳିଆ ପୁରା କରାହେଇଯିବ। ତ ଅବିକା ପେଷ୍ଟ ଆମର ହେଇଗଲା। ତାପରେ ଆପଣ ଦେଖୁଥିବେ, ପନିରରେ ଆମର ସେଗୁଡ଼ା ସବୁ ହେବନି, ମାନେ ପନିର ଗୁଡ଼ାକୁ ସ୍ମାସ୍ କରାହେବନି, ପନିର ଗୁଡ଼ା ପିସ୍ ଗୁଡ଼ା ଗୋଟା ଗୋଟା ରହିବ, ଯେମିତିକି ବଢ଼ିଆ ଫ୍ଲେଭର ଆସିବ। ତ ଆମର ପାଓ ଗୁଡ଼ା ପଡ଼ିଗଲା, ପାଓ ପଡ଼ିକି ଆମର ବସ୍ ରେଡ଼ି, ଏଇଟା ଆମର ସର୍ଭ ହେଇଯିବ। ଆଉ ଏଇଟା ଚାଲନ୍ତୁ ଟେଷ୍ଟ କରି ଦେଖିଦେବା କ'ଣ କ'ଣ ଲାଗୁଛି। ତ ଆମର ଡିଲିସିୟସ୍ ଡିଲିସିୟସ୍ ଡିଶ୍ଟା ପୁରା ରେଡ଼ି।
ତ ସାଙ୍ଗମାନେ, ଆମ ପାଖରେ ଗୋଟେ ଡିଲିସିୟସ୍ ପ୍ଲେଟ୍ ଆସି ପହଞ୍ଚି ସାରିଛି, ଯୋଉଟାକି ହେଉଛି ପନିର ଚିଜ୍ ମସଲା ପାଓ। ନାଁଟା ବହୁତ ହି କମ୍ପ୍ଲିକେଟେଡ୍ ଆଉ ବହୁତ ହି ବଡ଼ ଅଛି, କିନ୍ତୁ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏ ଆଇଟମଟା ଆମ କଟକରେ ଫାର୍ଷ୍ଟ ଟାଇମ୍ ଆସିଛି। ତ ଆମର ତ ପ୍ରିପାରେସନ୍ ଆମେ ସବୁ ଦେଖିଦେଲେ କେମିତି କ'ଣ ହେଲା। ତ ଆଙ୍କ ଓନର ଯିଏ ନିତିନ ଭାଇ, ସିଏ ଆମକୁ ଆଗରୁ ବି ଡାକିଥିଲେ, ତ ଏଥରକୁ ବି ଡାକିଛନ୍ତି। କହିଲେ ସେ ତାଙ୍କର ସବୁ ନୂଆ ନୂଆ ଆଇଟମ୍ ସବୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ସେ କହିଲେ କି ଭାଇ, ଟିକେ ଆମ ନୂଆ ଆଇଟମ୍ ଗୁଡ଼ା ଟେଷ୍ଟ କର, ଟେଷ୍ଟ କରିକି ଟ୍ରୁ ରିଭ୍ୟୁ ଦିଅ। ତ ଆମେ ସେଥିପାଇଁ ଆଜି ଆସିଯାଇଛୁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିକି, ପଇସା ଦେବାକୁ ପଡ଼ିବନି ଆମକୁ, ତ ଟ୍ରୁ ରିଭ୍ୟୁ ଆମେ ଆପଣଙ୍କୁ ଦବୁ। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତିଆ କ'ଣ ଲାଗୁଛି। ମାନେ ଚିଜ୍ ଯେହେତୁ ପଡ଼ିଛି, ତ ଟିକେ ଟିକେ ସଲ୍ଟି ଫ୍ଲେଭରଟା ଅଛି, ମାନେ ବହୁତ ହି ଭଲ ଲାଗୁଛି। ଆଉ 90 ଟଙ୍କାକୁ ମାନେ ପୁରା ୱର୍ଥ ଇଟ୍ ଅଛି, କାରଣ ପ୍ଲେଟ୍ରେ ବହୁତ ସାରା ଆଇଟମ୍ ଅଛି। ଜଣେ ଯଦି ୟାକୁ ଖାଇବ, ଆରାମସେ ପେଟ ଫୁଲ୍ ହେଇଯିବ। ମାନେ ପନିରର ତରକାରୀ, ମାନେ ତମେ ଯେମିତି ଜାଣିବ ପନିର ମସଲା ଯେଉଁଟା, ପୁରା ପନିର ମସଲା କରାହେଲା, ତାପରେ ପାଓଭାଜି ପକାହେଲା, ପାଓଭାଜି କହୁଛି ବନ୍ ଗୁଡ଼ା ସବୁ ପକାହେଲା, ବହୁତ ହି ଭଲ ଲାଗୁଛି।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ସେକେଣ୍ଡ ଆଇଟମ୍, ଯେଉଁଟାକି ହେଉଛି ଉତ୍ତପମ। ଆଉ ଏଇଟା ହେଉଛି ତାଙ୍କର ସ୍ପେଶିଆଲ ପିଜ୍ଜା ଉତ୍ତପମ, ଯେଉଁଥିରେ ବହୁତ ସାରା ଭେଜିସ୍ ରହିବ। ତମମାନେ ତ ନର୍ମାଲ ପିଆଜ ପିଠା ଖାଇଦେବ, ତ ଇଏ ମାନେ ସେଇ ପିଆଜ ପିଠା ଭଳିଆ ହିଁ, କିନ୍ତୁ ଆ ଦେହରେ ଟିକେ ମେୟୋନିଜ୍, ରେଡ୍ ସସ୍, ଇଏ ସିଏ ସବୁ ପଡ଼ିକି ବଢ଼ିଆ ସେ ଗୋଳା ଗୋଳି ହେଇଯିବ।
ତାପରେ ଆମର ପିଜ୍ଜାର ବେସ୍ଟା ତିଆରି ହେବ, ଯେଉଁଟାକି ଆମର ଆଣରେ ହେବ, ମାନେ ଯେଉଁ ନର୍ମାଲ ଆଣରେ ଆମର ପିଠା ହୁଏ, ସେଇଥିରେ ତିଆରି ହେବ। ତା ଉପରେ ଏସବୁ ମିକ୍ସଚର ଗୁଡ଼ା ଦିଆହେବ, କିଛି ଟାଇମ୍ କୁକ୍ କରାହେବ, ତାପରେ ବାସ୍ ରେଡ଼ି ହେଇଯିବ। ଆଉ ତମେ ତ ଜାଣିଛ, ଲୋଚା ଫୁଡ୍ସ ମାନେ ହେଉଛି ଲୋଡେଡ୍ ଚିଜ୍ର ଭଣ୍ଡାର, ତ ବହୁତ ସାରା ଚିଜ୍ ପଡ଼ିକି ରେଡ଼ି।
ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ଆମର ହଉଛି ପିଜ୍ଜା ଉତ୍ତପମ, ମାନେ ପୁରା ଚକୁଳି ପିଠା ଆମର ଯେମିତି ମୋଟା ଚକୁଳି ପିଠା, ଆମର ବଘରା ଚକୁଳି ଯେମିତି କୁହନ୍ତି ଘରେ ଖାଆନ୍ତି, ତା ଉପରେ ପୁରା ଚିଜ୍ ଫିଜ୍ ପଡି ପୁରା, ମାନେ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ, ନୂଆ ଜିନିଷ ଗୋଟେ। ମାନେ ନର୍ମାଲ ଉତ୍ତପମ ଟ୍ରାଏ କରିଛି, କିନ୍ତୁ ଏଇଟା ଟିକେ ଟ୍ରାଏ କରିବା। ତ ସାଙ୍ଗମାନେ, ଲୋଡେଡ୍ ପ୍ଲେଟ୍ର ପ୍ରାଇସ୍ ହେଉଛି 90 ଟଙ୍କା। 90 ଟଙ୍କାରେ ଆପଣ 2 ଜଣ ଆରାମରେ ଖାଇପାରିବେ। ଚାଲନ୍ତୁ ଟିକେ ଟେଷ୍ଟ କରିବା। ବୋବାଲ ଲାଗୁଛି ପୁରା। ଯୋଉ ମସଲା ଫସଲା ସବୁ ପଡ଼ିକି, ଚିଜ୍ ଫିଜ୍ ପଡ଼ିକି, ମାନେ ଏଇଟା ଗୋଟେ ନୂଆ ୟୁନିକ୍ ଟେଷ୍ଟ ଦଉଛି। ମାନେ ନର୍ମାଲ ପିଜ୍ଜା ଉତ୍ତପମଟା ମାନେ ଟିକେ ଟିକେ ବଘରା ଚକୁଳି ଟାଇପ୍ର ଲାଗେ, ଯେମିତି ଘରେ କରି ଖାଆନ୍ତି ଲୋକ, କିନ୍ତୁ ଏଇଟା ପୁରା ମାନେ ନୂଆ ଚାଇନିଜ ଡିସ୍ ଭଳି ଗୋଟେ ଲାଗୁଛି ଆଉ ବହୁତ ବଢିଆ ଲାଗୁଛି, କାରଣ ପିଜ୍ଜା ସସ୍ଟା ଦିଆଯାଇଛି ଏଥିରେ, ତ ପିଜ୍ଜାର ଫ୍ଲେଭରଟା ପୁରା ଆସୁଛି। ତ ଏଇଟା ବଢିଆ ଲାଗୁଛି, ଆପଣମାନେ ଯାହାହେଲେ ବି ଟ୍ରାଏ କରନ୍ତୁ।
ତାପରେ ଏଇଟା ହେଉଛି ଆମର କିଡ୍ସ ସ୍ପେଶାଲ ହେଉଛି ନାଚୋସ୍। ତ ଏଇଟା ହେଉଛି ଲୋଚାର ସ୍ପେଶାଲ ନାଚୋ, ଯେଉଁଥିରେ କି କିଛିଟା ସସ୍ ପଡ଼ିଲା, ସସ୍ ପରେ ବଢ଼ିଆ ସେ ଲିକ୍ୱିଡ଼ ଚିଜ୍ ଆଉ କିଛି ଧନିଆ ପତ୍ର ଆଉ କିଛି କ୍ୟାପ୍ସିକମ୍ ହେରିକା ପଡ଼ିଯିବ। ତ ନର୍ମାଲ ନାଚୋର ଗୋଟେ ଯେମିତି ପ୍ରିପାରେସନ୍ ହୁଏ, ସେଇଭଳିଆ ହେଇଯିବ। ଏଇଟା ହେଉଛି ଛୁଆମାନଙ୍କ ଫେଭରେଟ୍, ତ ଛୁଆମାନେ ହିଁ ଖାଇକି ୟାକୁ ଠିକ୍ ରେଟିଂ ଦେଇପାରିବେ। ତ ଆମ ପାଖରେ ତ କେହି ଛୁଆ ନାହାନ୍ତି, ମୁଁ ନିଜେ ଖାଇଦେବି। ଆଉ ଏତେ ବଢ଼ିଆ ଜିନିଷ କ'ଣ ଛାଡ଼ି ହେବ? ଛୁଆ ଆସିବା ପାଇଁ ୱେଟ୍ କରିହେବନି।
ଆରେ ଆରେ ଚୁଇଁ, ଆରେ ଛୋଟୁ, ଆରେ ନାଟୁ, ଆରେ ନାଚୋ ଆସିଗଲା, ନାଚୋ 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 ନାଚୋ। ତ ଆମ ପାଖରେ ପୁରା ନାଚୋ ଆସିକି ପହଞ୍ଚିଗଲାଣି। ତ ଚାଲନ୍ତୁ ଟ୍ରାଏ କରି ଦେଖିବା। ମୁଁ ନାଚୋ ଜୀବନରେ କେବେ ଖାଇନାହିଁ, ଫାର୍ଷ୍ଟ ଟାଇମ୍ ଏଠି ଖାଇବାକୁ ଯାଉଛି, ଦେଖିବା କ'ଣ କେମିତି ଲାଗୁଛି। ତ ଚାଲ ଆମେ ନାଚୋଟା ଟେଷ୍ଟ କରିବା। ନର୍ମାଲ ଚିପ୍ସ, ନର୍ମାଲ ଚିପ୍ସ ଉପରେ ସବୁ ଜିନିଷପତ୍ର ପଡ଼ିବ, ପଡ଼ିକି ତମକୁ ଦିଆହେବ। ଏଇଟା ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ, ମୋତେ ବି ଭଲ ଲାଗୁଛି। ନର୍ମାଲ ଚିପ୍ସ ତ ଆଉ, ମାନେ ନର୍ମାଲ ଚିପ୍ସ ଉପରେ ସବୁ ଆଇଟମ୍ ଫାଇଟମ୍ ପଡ଼ିକି ତାକୁ ଗୋଟେ ନାଚୋ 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 ଦିଆ କୁହାଯାଇଛି ନା ନା। ତ ଏଇଟା ହେଉଛି ଆମର ଲୋଚାର ସ୍ପେଶାଲ ନାଚୋ, ଯାହା ଦାମ ହେଉଛି 100 ଟଙ୍କା, ବୁଝିପାରିଲ? ଏଇ ହେଉଛି ଆଇଟମ୍। 100 ଟଙ୍କା ଟିକେ ଓଭର ପ୍ରାଇସ୍ ହେଇଯାଉଛି, ମୁଁ ଯାହାହେଲେ ବି କହିବି, କାରଣ 100 ଟଙ୍କା ମାନେ 100 ଟଙ୍କା ହେଲାଣି ବହୁତ। କିନ୍ତୁ ଏ ଯେଉଁ ଛୁଆମାନେ ସବୁ ଖାଉଛନ୍ତି, ସିଏ ଏଇଠି ଗୋଟେ ଖାଇଲେ ଏ ପ୍ଲେଟ୍ଟାକୁ ଦୁଇଟା ଖଣ୍ଡେ ଛୁଆ ମିଶିକି ଖାଇଦେବେ। କିନ୍ତୁ ବଡ଼ ଲୋକ ଏଗୁଡ଼ା ସବୁ ଖାଇବେନି, ବଡ଼ ଲୋକଙ୍କର ସବୁ ଭଲ ଲାଗିବନି। କିନ୍ତୁ ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଯାହାହେଲେ ବି ଏଇଟା ଟ୍ରାଏ କରିବେ। ଏଇଟା ଥିଲା ଆମ ନାଚୋ ନାଚୋ ନାଚୋ। ତାପରେ ଆମର ଗୋଟେ ଅଛି, ଗୋଟେ ମିଲ୍କ ସେକ୍ଟେ, ସେଇଟା ବି ପିଇ ଦେଇ ପଳେଇ।
ତାପରେ ଭାଇଙ୍କର ଏଇଟା ହେଉଛି ଆଉ ଗୋଟେ ସ୍ପେଶାଲିଟି, ଯେଉଁଟାକି ହେଉଛି କୋଲ୍ଡ କଫି। ଭାଇ ଆଗରୁ ପୁରା ଦୋସାରେ କିଙ୍ଗ ଥିଲେ, ମାନେ ଭେରାଇଟିଜ୍ ଅଫ୍ ଦୋସା ସିଏ କରୁଥିଲେ, କିନ୍ତୁ ଏବେ ସେ ମିଲ୍କସେକ୍ ବି କରୁଛନ୍ତି। ଆଉ ଏଇଟା ହେଉଛି ଆମର କୋଲ୍ଡ କଫି, ମାନେ ଏଇ ଯେଉଁ କଫିଟା ଆପଣ ଦେଖିଲେ, ସେ ପୁରା ମେଲ୍ଟ କରିକି ଆଗରୁ କଫିଟା ରଖିଥିଲେ। ତ ଏଇ ଗ୍ଲାସଟା ମାନେ ବହୁତ ହି ଡିଲିସିୟସ୍ ଲାଗୁଥିଲା। ଆକୁ ଆମ ରାଲାଇ ପିଇକି କହିବେ।
ଆପଣମାନେ ଦେଖିପାରୁଥିବେ, କୋଲ୍ଡ କଫି ଗ୍ଲାସଟା ମୋ ପାଇଁ ପହଞ୍ଚି ଯାଇଛି। ଆଉ ପିଇ ଖାଲି କହୁଛି କେମିତି ଲାଗୁଛି। ଆଉ ତ ମୋତେ ଯାହା ଖାଇକି ଲାଗିଲା, ଆ ଦେହରେ କ୍ଷୀର ଟିକେ ପଡ଼ିଛି, ଚିନି ଟିକେ ପଡ଼ିଛି। ମୁଁ ଆଉ କ'ଣ କହିବି? ତମ ବା ଭିତରେ ଦେଖିଲ, ମୁଁ ଆଉ କ'ଣ କହିବି? ଭଲ ତ ହେଇଛି, ଆଉ କ'ଣ କହିବି? ଖରାପ ଲାଗୁଥିଲେ କ'ଣ କହିଥାନ୍ତି ନା କ'ଣ ରଶ୍ମି? ହଉ, ଆସି ପିଇ କହିବ କେମିତିଆ ଲାଗୁଛି, ଆଉ କମେଣ୍ଟ ଦେଇଦେବ।
ହଉ, ଠିକ୍ ଅଛି, ହେଲା। ଆଉ ତ ରାଲାଇ ଆମର ଫାଇନାଲି ଟେଷ୍ଟିଂ କରି କହିଦେଲେ ତାଙ୍କୁ କ'ଣ କେମିତି ଲାଗିଲା ତାଙ୍କ ୱେରେ। ତ ଯଦି ତମେ ରାଲାଇଙ୍କର ଏଇ ଅନ୍ଦାଜଟା ଦେଖିବାକୁ ଚାହୁଁଛ, ତ ଟିକେ କମେଣ୍ଟ କର କି ରାଲାଇ ଓପି ବୋଲି। ତ ଜଲ୍ଦି ଜଲ୍ଦି ଆମ ଫ୍ୟାମିଲିଟାକୁ 30K କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି।